ମା ତାରିଣୀ ପୂର୍ଣ୍ଣାହୁତିରେ ସୁନାବେଶ। ଢେଙ୍କାନାଳ ସଦର ସ୍ଥିତ ଗାନ୍ଧୀ ମନ୍ଦିର ରୋଡରେ ଥିବା ମା ତାରିଣୀଙ୍କ ପୀଠରେ ଆଜି ତାରିଣୀ ଠାକୁରଙ୍କର 18ତମ ଜନ୍ମବାର୍ଷିକ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ହେଉଛି ପୂର୍ଣ୍ଣାହୁତି ଉତ୍ସବ। 3 ଦିନ ଧରି ଚାଲିଥିବା ଏହି ପୂଜାରେ 9 ତାରିଖରୁ ଆରମ୍ଭ ହୋଇଥିଲା ଓ ସେଇଦିନ ପ୍ରଥମେ କଳସ ଯାତ୍ରା ଓ ଅଧିବାସ ପୂଜା ହୋଇଥିଲା। ତାପରଦିନ ସୂର୍ଯ୍ୟ ପୂଜା, ଗୋପୂଜା, ରୁଦ୍ରାଭିଷେକ ଓ 108 କଳସରେ ମାଙ୍କୁ ସ୍ନାନ କରାଯାଇଥିଲା ଓ ବେଲପତ୍ର ସହିତ ଏ ବିଭିନ୍ନ ଭୋଗରାଗ ଓ ଗୀତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ମାଙ୍କର ସୁନାବେଶ ସହିତ ଚଣ୍ଡୀପାଠ ଓ ପୂର୍ଣ୍ଣାହୁତି ହୋଇଥିଲା। ଏ ପୂଜାର କର୍ତ୍ତା ଭାବରେ ଅଭିମନ୍ୟୁ ବେହେରା, ନଳିନୀକାନ୍ତ ବେହେରା, ବ୍ରଜମୋହନ ସାହୁ, ସୁଶାନ୍ତ ବେହେରା, କେଶବ ବେହେରା, ଟିକିସୁଲେ, ସମ୍ବିତ ପଟ୍ଟନାୟକ, ବଳରାମ ମହାପାତ୍ର, ଅମିତ କୁମାର ପଟ୍ଟନାୟକ ଓ ପୂଜକ ଲିଙ୍ଗରାଜ ପତି, ଲିକୁନ ପତି, ସାରଙ୍ଗଧର ଓ ମନ୍ଦିରର ପୂଜକ ଆପୁଲି ନନା, କର୍ମକର୍ତ୍ତା ଓ କମିଟି ମେମ୍ବର ଉପସ୍ଥିତିରେ ଏହି 18ତମ ବାର୍ଷିକ ଉତ୍ସବ ସମ୍ପୂର୍ଣ୍ଣ କରାଯାଇଥିଲା। Bureau report, S News Odia.